ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ପୂର୍ବରୁ ଲାଗୁ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେଉଁ ସୁବିଧା ମିଳୁଥିଲା ଓ ଆୟୁଷ୍ମାନ ଯୋଜନାରେ କ'ଣ ସୁବିଧା ମିଳିବ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବାସ୍ତବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ହିତାଧିକାରୀଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରୁଥିଲେ। କିନ୍ତୁ ଆୟୁଷ୍ମାନ ଯୋଜନାରେ ପ୍ରଥମ ରୋଗୀ ନିଜ ହାତରୁ ଖର୍ଚ୍ଚ ବହନ କରିବେ ଓ ପରେ ବୀମା କମ୍ପାନୀରୁ ଟଙ୍କା ଫେରସ୍ତ ପାଇବେ। ତେବେ କେତେଦିନ ମଧ୍ୟରେ ଟଙ୍କା ଫେରସ୍ତ ପାଇବେ, ସେଥିରେ ସ୍ପଷ୍ଟତା ନାହିଁ। ଆୟୁଷ୍ମାନ ଯୋଜନାରେ ହିତାଧିକାରୀଙ୍କ ପରିବାର ପାଇଁ ଅତି ବେଶୀରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିବାବେଳେ ବିଏସ୍କେୱାଇ କାର୍ଡରେ ପୁରୁଷ ସଦସ୍ୟଙ୍କ ପାଇଁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ବିଏସ୍କେୱାଇରେ ସମସ୍ତ ପ୍ରକାର ମେଡିକାଲ ଟେଷ୍ଟ ଓ ଫଲୋଅପ୍ କନସଲଟେସନର ବ୍ୟବସ୍ଥା ରହିଥିବା ବେଳେ ଏହି ସୁବିଧା ଆୟୁଷ୍ମାନ ଯୋଜନାରେ ନାହିଁ। ଆୟୁଷ୍ମାନ ଯୋଜନା ଇନ୍ସୁରାନ୍ସ ଆଧାରରେ କାର୍ଯ୍ୟକ୍ଷମ ହେଉଥିବାରୁ ଅନେକ ସମୟରେ ଘରୋଇ ହସ୍ପିଟାଲ ଦେୟ ପାଇବା ବିଳମ୍ବ ହୋଇଥାଏ, ଯେଉଁଥିପାଇଁ ହିତାଧିକାରୀଙ୍କୁ ଭର୍ତ୍ତି କରିବା ପାଇଁ ମନା କରିଦେଇଥାନ୍ତି ହସ୍ପିଟାଲ। କିନ୍ତୁ ବିଏସ୍କେୱାଇରେ ସରକାର ନିଜସ୍ୱ ପାଣ୍ଠିରୁ ଦେୟ ପ୍ରଦାନ କରୁଥିବାରୁ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଆଡମିଟ୍ କରିବା ପାଇଁ ଦ୍ୱିଧା ପ୍ରକାଶ କରନ୍ତି ନାହିଁ। ରାଜ୍ୟର ପ୍ରାୟ 96,50,000 ଲୋକ ବିଏସ୍କେୱାଇ ମାଧ୍ୟମରେ ମାଗଣା ଚିକିତ୍ସା ସୁବିଧା ପାଇପାରୁଛନ୍ତି ଓ ଏଥିରେ କୌଣସି ବୟସ ସୀମା ନାହିଁ। ହେଲେ ଆୟୁଷ୍ମାନ ଯୋଜନାରେ ରାଜ୍ୟର କେତେ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ, ସେ ନେଇ ଏବେ ବି ସନ୍ଦେହ ରହିଛି। ଆୟୁଷ୍ମାନ ଯୋଜନାରେ ବୟସକୁ ନେଇ ଭିନ୍ନ ଭିନ୍ନ ବିଭାଗ କରାଯାଇଥିବା ବେଳେ ବିଏସ୍କେୱାଇରେ କୌଣସି ବୟସ ସୀମା ନାହିଁ। ବିଏସ୍କେୱାଇ ଲାଗୁ ହେବା ପରେ ରାଜ୍ୟର ମୁଣ୍ଡପିଛା ନିଜସ୍ୱ ଚିକିତ୍ସା ଖର୍ଚ୍ଚରେ ଉଲ୍ଲେଖନୀୟ ହ୍ରାସ ଘଟିଛି। କିନ୍ତୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିବା ରାଜ୍ୟରେ ବଢ଼ିଛି ଲୋକଙ୍କ ଚିକିତ୍ସା ଖର୍ଚ୍ଚ। ଯେଉଁ କେତେକ ବିଜେପି ଶାସିତ ରାଜ୍ୟରେ ଆୟୁଷ୍ମାନ କାର୍ଡ କାର୍ଯ୍ୟକାରୀ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେଭଳି କିଛି ଆଖିଦୃଶିଆ ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ। ତେବେ ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଯୋଜନା ଉଭୟ ଉଭୟ ସେବା ଯୋଗାଉଥିବା ବେଳେ ଆଗାମୀ ଦିନରେ ଏହା କେତେ ସଫଳ ବା ବିଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।